11/25/26 ଦିନରୁ ଆଜି ପର୍ଯ୍ୟନ୍ତ ଅପ୍ଟା ଶିକ୍ଷକ ସଂଘରୁ ରାଜେଶ ଭାଇ, ବିକ୍ରମ ଭାଇ, ଲେବୁଲ୍ ଭିଏରୁ ବିବେକାନନ୍ଦ ବାବୁ, ସଞ୍ଜୀବ ବାବୁ, ପ୍ରଶାନ୍ତ ସେଠୀ ବାବୁ, ପ୍ରଦୀପ୍ତ ବେହେରା, ତୃପ୍ତି ଦିଦି ଏବଂ ପିଷ୍ଟାର ବ୍ରହ୍ମାନନ୍ଦ ଭାଇ ଆଜି ପର୍ଯ୍ୟନ୍ତ ଆମ ଦାବି ଉପରେ ଅହରହ ଫଲୋଅପ୍ ଜାରି ରଖିଛନ୍ତି। ଆଜି ଲେବୁଲ୍ ଭିଏରୁ ବିବେକାନନ୍ଦ ଭାଇ, ପ୍ରଶାନ୍ତ ଭାଇ, ସଞ୍ଜୀବ ଭାଇ, ପ୍ରଦୀପ୍ତ ଭାଇ ଏବଂ ତୃପ୍ତି ଭଉଣୀ ସ୍ୱତନ୍ତ୍ର ପାସ୍ ଓ ଅନୁମତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବଙ୍କୁ ଲୋକସେବା ଭବନରେ ଆମ ଦାବି ଉପରେ ଆଲୋଚନା କରିଥିଲେ। ପରେ ଅର୍ଥ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଶତକଡ଼ା କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହା ନିରାଟ ସତ୍ୟ। ତେଣୁ ଯେଉଁମାନେ କହୁଥିଲେ 95% କାମ ସରିଛି, ଆଗକୁ ଧମାକା ହେବ, ତାହା ଆଜିର ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି। ତେଣୁ ବର୍ତ୍ତମାନ ଯାହା କାମ ହେବାକୁ ଯାଉଛି, ତାହା କେବଳ ପ୍ରମୋସନ୍। ତେଣୁ ଏହି ପ୍ରକ୍ରିୟାରେ ଯେଉଁମାନେ ଲାଭ ପାଇବେ, ସେମାନେ ପାଆନ୍ତୁ, ଏହା ତାଙ୍କର ଅଧିକାର ଅଂଶବିଶେଷ। ଯେଉଁମାନେ ରହିବେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପାଇବେ। ତେଣୁ 2800 ଗ୍ରେଡ଼୍ ପେ ଇନିସିଆଲ୍ 6 6ର କାମ 95% କରିଛି, ସେ ଆଶ୍ୱାସନା ଦେବା, 1,30,000 ଶିକ୍ଷକଙ୍କ ଭାବନା ସହିତ ଖେଳିବା ସବୁଠାରୁ କଷ୍ଟଦାୟକ କଥା ଓ ବିଗତ 4ରୁ 5 ଦିନ ଧରି ବିଭିନ୍ନ ଗ୍ରୁପରେ କେସ୍ କରାଯିବା କଥା ମଧ୍ୟ ମିଛ। ଏହି ବିଷୟରେ ଅନୁସନ୍ଧାନ ପାଇଁ ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଅଧିବକ୍ତା ଓ କଟକର କ୍ରିମିନାଲ ବାର ଆସୋସିଏସନ ର ଚାରିଜଣ ଅଧିବକ୍ତା ଏହି ବିଷୟରେ ଅନୁସନ୍ଧାନ କରିଛନ୍ତି। ତେଣୁ ଏହା ମଧ୍ୟ ମିଥ୍ୟା। ଯଦି କେସ୍ ହୋଇଥାନ୍ତା, ତେବେ ତାଙ୍କୁ 41 ପିଆର୍ ଜାମିନରେ ମୁକୁଳା ଆଜି ହୋଇଥାନ୍ତା। ତ ସମୟ ଭଗବାନ ସବୁବେଳେ ସତ୍ୟକୁ ଦେଇଥାନ୍ତି। ତେଣୁ ଏହା ବିଳମ୍ବ ହୋଇପାରେ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ କରିବେ, ଯାହା ଗତ 18 ମଧ୍ୟରାତ୍ରିରେ କେନ୍ଦ୍ର ବିଜେପି ସଭାପତି ଓ ରାଜ୍ୟ ପ୍ରଭାରୀ ମାନଙ୍କ ସହିତ ଆଲୋଚନାରେ ଉପସ୍ଥାପନ କରିଛନ୍ତି। ସେ କେଉଁ ସଂଘ ସହିତ ଆଲୋଚନା କରିବେ, ଏହା ତାଙ୍କର ଇଚ୍ଛାଧୀନ କଥା। ତେଣୁ ରାଜ୍ୟର ସମସ୍ତ ଶିକ୍ଷକ ଅପେକ୍ଷାରେ ଥାଆନ୍ତୁ। ଏଥିପାଇଁ ଓପିଟିଏ, ଲେବୁଲ୍ ଭିଏ, ପିଷ୍ଟାର କର୍ମକର୍ତ୍ତାମାନେ ସବୁବେଳେ ସରକାର ସହିତ ଆଲୋଚନା କରୁଛନ୍ତି। ତ ସବୁଠାରୁ ବଡ଼ କଥା ରହିଛି, ନିଶ୍ଚିତ ଭାବେ ଦାବି ପୂରଣ ହେବ, କିନ୍ତୁ କେତେ ପରିମାଣରେ ଦାବି ପୂରଣ ହେବ, କେଉଁ କେଉଁ ଦାବି ପୂରଣ ହେବ, ସେ ପର୍ଯ୍ୟନ୍ତ କଥା ଆସିନାହିଁ। ଏବଂ ଏହି ମେସେଜରୁ ଯାହା ଜଣାପଡ଼ୁଛି, ରାଜ୍ୟ ପ୍ରଭାରୀ ବିଜେପି ସଭାପତି 18 ତାରିଖ ଦିନ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକଙ୍କର ଦାବି କିଛି ପୂରଣ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀ ତରଫରୁ ରହିଛି ଚିଠି 5197, 25/5/26ରେ। To all block education officer Puri ଡିଷ୍ଟ୍ରିକ୍ଟର ଚିଠି ଦିଆଯାଇଛି। Submission of gradation list of elementary teachers, headmasters promotion ବାବଦରେ ଲେଟର ନମ୍ବର ରେଫର କରାଯାଇଛି। With reference to the memo and subject cited above, I am to intimate you that the process of promotion of elementary teachers and headmasters may be undertaken on ad hoc basis, subject to explicit condition that such promotion shall abide by the final outcome of the pending litigation, including the review petition before the Honorable Supreme Court and writ petition before Honorable High Court. ଏମିତି ଗୋଟେ କଣ୍ଡିସନ୍ ଦେଇ ଆଡହକ୍ ବେସିସ୍ରେ ପ୍ରମୋସନ୍ ଦେବା ପାଇଁ କୁହାଯାଇଛି। In this connection, you are requested to prepare and submit gradation list of all elementary teachers and headmasters of your block in the following proforma. Both soft copy and hard copy 31 March ମଧ୍ୟରେ ପହଞ୍ଚିବା ଦରକାର। ତିନିଟି ପ୍ରୋଫର୍ମା ମଗାଯାଇଛି। ତ ସେଥିରେ name of the block or municipality ଏବଂ name of the level VA, erstwhile level V teachers, name of the school, qualification, date of publication of plus 2 training, date of publication of training qualification, date of birth, date of first appointment, date of declaration of government servant, date of joining present revenue district in case of inter district transfer, ଯଦି ଟ୍ରାନ୍ସଫର୍ ହେଇଥାଏ କେବେ ଜଏନ୍ କଲେ ଏଇ ଡିଷ୍ଟ୍ରିକ୍ଟର, date of superannuation, UR category ରହିଛି ଏବଂ OTET 1, date of publication of result OTET 1 for the teachers appointed on or before, on or after 11/2/11। ଏଇଠି on or after 11/2/11 କଥା ଲେଖାଯାଇଛି। ସମସ୍ତଙ୍କ ପାଇଁ OTET କଥା ଲେଖାଯାଇ ନାହିଁ। Whether DP CP ଯେଉଁଟାକି ପ୍ରୋସିଡ଼ିଂ କିଛି ଅଛି କି। ଇଏ ରହିଛି ଲେବୁଲ୍ VA teachers ମାନଙ୍କର ଗ୍ରାଡେସନ୍ ଲିଷ୍ଟ। ତ ଏଇଥିରୁ ଗୋଟିଏ କଥାରୁ ଆପଣମାନେ ଅନୁମାନ କରିପାରିବେ ବର୍ତ୍ତମାନ ସରକାର କେଉଁ ଉଦ୍ଦେଶ୍ୟରେ ରହିଛନ୍ତି। ବିନା OTETରେ ଦେବା ପାଇଁ କହିଛନ୍ତି ଯେ 11/2/11 ପରେ OTET କଥା କୁହାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ଖବରଟି ଆସି ପହଞ୍ଚିଛି, ସିନିୟର ଟିଚର୍ସ ମାନଙ୍କର ମଧ୍ୟ ସେଇ କଥା କୁହାଯାଇଛି। 11/2/11କୁ ପୁଣି କଟ୍ ଅଫ୍ ଡେଟ୍ ନିଆଯାଇଛି, ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି କୌଣସି କଟ୍ ଅଫ୍ ଡେଟ୍ ଚଳିବ ନାହିଁ।
ପୁଣି ଥରେ ଏହା କୋର୍ଟର ମାମଲାରେ ଛନ୍ଦି ହେବାକୁ ସରକାର ମଧ୍ୟ ଚାହୁଁଛନ୍ତି। ସରକାର ଯେତେବେଳେ ଚାହୁଁଛନ୍ତି ଗୋଟିଏ ପଟେ ପ୍ରମୋସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କୁ ପ୍ରମୋସନ୍ ଦିଅ, କିନ୍ତୁ ଏପଟେ ଗୋଟିଏ ଗଳାବାଟ ଛାଡ଼ି ଦେଇଛନ୍ତି, ଯେଉଁଥିରେ ଶିକ୍ଷକମାନେ ପୁଣି ଥରେ ହାଇକୋର୍ଟରେ ଆଶ୍ରୟ ନେବେ। କାହିଁକିନା ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଏ ବାବଦରେ ମଧ୍ୟ ତାଙ୍କ ଷ୍ଟାଣ୍ଡ କ୍ଲିଅର କରିସାରିଛନ୍ତି। ନୋ, ଯେଉଁମାନେ TET ନାହିଁ, ସେମାନେ ପ୍ରମୋସନ୍ ନେଇପାରିବେ ନାହିଁ। Irrespective of date of appointment, all should clear TET. ସେତେବେଳେ ରିଭ୍ୟୁ ପିଟିସନ୍ ଫାଇଲ୍ ହୋଇଛି କହି ଏମିତି ଏକ ପ୍ରୋସେସିଂ ଆରମ୍ଭ କରିବା ହାସ୍ୟାସ୍ପଦ କଥା। ଏହା ଧର୍ମକୁ ଆଖିଠାର ମାରିଲା ଭଳି ସରକାରଙ୍କର ଗୋଟିଏ ପଦକ୍ଷେପ। କାହିଁକି ନା ଏଇଭଳି ହେଲେ ପୁଣି ଥରେ ମାମଲା କୋର୍ଟରେ ପହଞ୍ଚିବ ଏବଂ ପୁଣି ଥରେ ଷ୍ଟେ ହୋଇଯିବ, ଯାହାକି ସବୁଠାରୁ ବଡ଼ କଥା ବର୍ତ୍ତମାନ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ରାମଲାଲ ପଟେଲଙ୍କ ସୂଚନା, ଆମର ଫାଇଲ୍ ଫାଇନାନ୍ସିଆଲ ପ୍ରି ଆସେସମେଣ୍ଟ ପାଇଁ ଯାଇଛି। ତ ଏଇ ଯେଉଁ ହାଇ ପାୱାର କମିଟି ଯେଉଁ ତଥ୍ୟ ଦେଇଛନ୍ତି, ତାକୁ ଅର୍ଥ ବିଭାଗକୁ ଯାଇଛି ବୋଲି ରାମଲାଲ ପଟେଲ କହୁଛନ୍ତି। ଯାହା ପ୍ରି ଆସେସମେଣ୍ଟ କରାଯାଏ, କେତେ ବଜେଟ୍ ଲାଗିବ ଏବଂ କେତେ ବାର୍ଷିକ ବୋଝ ସମ୍ଭାଳିବାକୁ ପଡ଼ିବ ସରକାରଙ୍କୁ, ଏ ବାବଦରେ ଚିଠିଟି ମଧ୍ୟ ହେଇପାରେ ବୋଲି କୁହାଯାଉଛି। ଦେଖିବା। 11/25/26 ଦିନରୁ ଆଜି ପର୍ଯ୍ୟନ୍ତ ଅପ୍ଟା ଶିକ୍ଷକ ସଂଘରୁ ରାଜେଶ ଭାଇ, ବିକ୍ରମ ଭାଇ, ଲେବୁଲ୍ ଭିଏରୁ ବିବେକାନନ୍ଦ ବାବୁ, ସଞ୍ଜୀବ ବାବୁ, ପ୍ରଶାନ୍ତ ସେଠୀ ବାବୁ, ପ୍ରଦୀପ୍ତ ବେହେରା, ତୃପ୍ତି ଦିଦି ଏବଂ ପିଷ୍ଟାର ବ୍ରହ୍ମାନନ୍ଦ ଭାଇ ଆଜି ପର୍ଯ୍ୟନ୍ତ ଆମ ଦାବି ଉପରେ ଅହରହ ଫଲୋଅପ୍ ଜାରି ରଖିଛନ୍ତି। ଆଜି ଲେବୁଲ୍ ଭିଏରୁ ବିବେକାନନ୍ଦ ଭାଇ, ପ୍ରଶାନ୍ତ ଭାଇ, ସଞ୍ଜୀବ ଭାଇ, ପ୍ରଦୀପ୍ତ ଭାଇ ଏବଂ ତୃପ୍ତି ଭଉଣୀ ସ୍ୱତନ୍ତ୍ର ପାସ୍ ଓ ଅନୁମତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବଙ୍କୁ ଲୋକସେବା ଭବନରେ ଆମ ଦାବି ଉପରେ ଆଲୋଚନା କରିଥିଲେ। ପରେ ଅର୍ଥ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଶତକଡ଼ା କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହା ନିରାଟ ସତ୍ୟ। ତେଣୁ ଯେଉଁମାନେ କହୁଥିଲେ 95% କାମ ସରିଛି, ଆଗକୁ ଧମାକା ହେବ, ତାହା ଆଜିର ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି। ତେଣୁ ବର୍ତ୍ତମାନ ଯାହା କାମ ହେବାକୁ ଯାଉଛି, ତାହା କେବଳ ପ୍ରମୋସନ୍। ତେଣୁ ଏହି ପ୍ରକ୍ରିୟାରେ ଯେଉଁମାନେ ଲାଭ ପାଇବେ, ସେମାନେ ପାଆନ୍ତୁ, ଏହା ତାଙ୍କର ଅଧିକାର ଅଂଶବିଶେଷ। ଯେଉଁମାନେ ରହିବେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପାଇବେ। ତେଣୁ 2800 ଗ୍ରେଡ଼୍ ପେ ଇନିସିଆଲ୍ 6 6ର କାମ 95% କରିଛି, ସେ ଆଶ୍ୱାସନା ଦେବା, 1,30,000 ଶିକ୍ଷକଙ୍କ ଭାବନା ସହିତ ଖେଳିବା ସବୁଠାରୁ କଷ୍ଟଦାୟକ କଥା ଓ ବିଗତ 4ରୁ 5 ଦିନ ଧରି ବିଭିନ୍ନ ଗ୍ରୁପରେ କେସ୍ କରାଯିବା କଥା ମଧ୍ୟ ମିଛ। ଏ ବିଷୟରେ ଅନୁସନ୍ଧାନ ପାଇଁ ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଅଧିବକ୍ତା ଓ କଟକର କ୍ରିମିନାଲ ବାର ଆସୋସିଏସନ ର ଚାରିଜଣ ଅଧିବକ୍ତା ଏ ବିଷୟରେ ଅନୁସନ୍ଧାନ କରିଛନ୍ତି। ତେଣୁ ଏହା ମଧ୍ୟ ମିଥ୍ୟା। ଯଦି କେସ୍ ହୋଇଥାନ୍ତା, ତେବେ ତାଙ୍କୁ 41 PR ଜାମିନରେ ମୁକୁଳା ଆଜି ହୋଇଥାନ୍ତା। ତ ସମୟ ଭଗବାନ ସବୁବେଳେ ସତ୍ୟକୁ ଦେଇଥାନ୍ତି। ତେଣୁ ଏହା ବିଳମ୍ବ ହୋଇପାରେ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ କରିବେ, ଯାହା ଗତ 18 ମଧ୍ୟରାତ୍ରିରେ କେନ୍ଦ୍ର ବିଜେପି ସଭାପତି ଓ ରାଜ୍ୟ ପ୍ରଭାରୀ ମାନଙ୍କ ସହିତ ଆଲୋଚନାରେ ଉପସ୍ଥାପନ କରିଛନ୍ତି। ସେ କେଉଁ ସଂଘ ସହିତ ଆଲୋଚନା କରିବେ, ଏହା ତାଙ୍କର ଇଚ୍ଛାଧୀନ କଥା। ତେଣୁ ରାଜ୍ୟର ସମସ୍ତ ଶିକ୍ଷକ ଅପେକ୍ଷାରେ ଥାଆନ୍ତୁ। ଏଥିପାଇଁ OPTA, ଲେବୁଲ୍ VA, ପିଷ୍ଟାର କର୍ମକର୍ତ୍ତାମାନେ ସବୁବେଳେ ସରକାର ସହିତ ଆଲୋଚନା କରୁଛନ୍ତି। ତ ସବୁଠାରୁ ବଡ଼ କଥା ରହିଛି, ନିଶ୍ଚିତ ଭାବେ ଦାବି ପୂରଣ ହେବ, କିନ୍ତୁ କେତେ ପରିମାଣରେ ଦାବି ପୂରଣ ହେବ, କେଉଁ କେଉଁ ଦାବି ପୂରଣ ହେବ, ସେ ପର୍ଯ୍ୟନ୍ତ କଥା ଆସିନାହିଁ। ଏବଂ ଏହି ମେସେଜରୁ ଯାହା ଜଣାପଡ଼ୁଛି, ରାଜ୍ୟ ପ୍ରଭାରୀ ବିଜେପି ସଭାପତି 18 ତାରିଖ ଦିନ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକଙ୍କର ଦାବି କିଛି ପୂରଣ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।